ମୌସୁମୀ ବର୍ଷାରେ ଅର୍କକ୍ଷେତ୍ର କୋଣାର୍କ ଉବୁଟୁବୁ। କୋଣାର୍କ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। ମନ୍ଦିର ଭିତର ପାର୍ଶ୍ୱରେ ଯଦି ଦେଖିବା, ବର୍ଷା ପାଣି ଜମି ରହୁଛି। ପାଣି ଜମିଥିବା ଯୋଗୁଁ କୋଣାର୍କ ଦେଖିବାକୁ ଆସିଥିବା ଦେଶ ବିଦେଶର ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ, କିନ୍ତୁ ପାଣି ନିଷ୍କାସନ ହୋଇପାରୁନି। ପ୍ରତିବର୍ଷ କୋଣାର୍କରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ପର୍ଯ୍ୟଟକ ଗୋଟେ ପ୍ରକାର ନାଖୁସ ହେଉଛନ୍ତି, ନାପସନ୍ଦ କରୁଛନ୍ତି। ଯେତେବେଳେ କୋଣାର୍କ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି, ସେଠି କିନ୍ତୁ ଏଭଳି ଦୁସ୍ଥିତି ଦେଖାଯାଉଛି। ଆଣ୍ଠୁଏ ଉଚ୍ଚର ପାଣି, ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବାରମ୍ବାର ବିଭାଗୀୟ ଅଧିକାରୀ ସେହି ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଉ କୌଣସି ଅସୁବିଧା ହେବ ନାହିଁ, କିଭଳି ଭାବରେ ପାଣି ନିଷ୍କାସନ କରାଯାଇପାରିବ, ପାଣି ଆଉ ନ ଜମିବ, ତାର ବ୍ୟବସ୍ଥା କରାଯିବ। କିନ୍ତୁ ସେଭଳି କୌଣସି ବ୍ୟବସ୍ଥା କୌଣସି ବର୍ଷ ବି ଦେଖିବାକୁ ମିଳୁନି। ଆମେ ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ, ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ କୋଣାର୍କରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। କୋଣାର୍କ ଅର୍କକ୍ଷେତ୍ରର ଯେଉଁ ଚତୁଃପାର୍ଶ୍ୱ ରହିଛି, ସେଠି କିଭଳି ଭାବରେ ଲୋକ କେଉଁ ଅବସ୍ଥାରେ ଛିଡ଼ା ହେଇଛନ୍ତି, ସେ ଚିତ୍ର ଆପଣ ଦେଖି ଅନୁମାନ କରିପାରୁଥିବେ ଯେ ବିଶ୍ୱ ଐତିହ୍ୟର ମାନ୍ୟତା ପାଇଥିବା କୋଣାର୍କରେ କିଭଳି ସ୍ଥିତିରେ ପର୍ଯ୍ୟଟକ ଆସି ଇଏ ଜାଗା ବୁଲିବାକୁ ଆସୁଛନ୍ତି ବା ଏଠି କୋଣାର୍କ ପରିଦର୍ଶନ କରୁଛନ୍ତି। ଇଏ ଚିତ୍ର ଆପଣ ନିଶ୍ଚୟ ଦେଖିପାରୁଛନ୍ତି ସିଧାସଳଖ ନ୍ୟୁଜ୍ 7। ମିଲନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ମିଲନ, ବର୍ତ୍ତମାନ ଆମେ ଯଦି ଦେଖିବା ପର୍ଯ୍ୟଟକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ବିକ୍ରମ, ଇଏଟା ପ୍ରାୟ ସବୁଦିନ ଘଟଣା। ପ୍ରାୟ ଯୋଉ ବର୍ଷା 3 ମାସ କୋଣାର୍କରେ ବର୍ତ୍ତମାନ ହେବ, ସେ ସାଧାରଣତଃ ଲୋକମାନେ ସୂର୍ଯ୍ୟ ମନ୍ଦିର ଦେଖିପାରିବେନି, ପରିଦର୍ଶନ କରିପାରିବେନି, କାହିଁକିନା ଟିକିଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇଯାଏ। କିନ୍ତୁ ଆଜି ତ ପ୍ରବଳ ବର୍ଷା ହଉଛି, ଯେ କି ହଜାର ହଜାର ବର୍ତ୍ତମାନ ପର୍ଯ୍ୟଟକ କୋଣାର୍କ ମନ୍ଦିର ବୁଲିବାକୁ ଆସିଥିଲେ। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଯାହା ଜଣା ପଡୁଛି, ସେମାନେ କହିବା କଥା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଦିଆହେଇକି କଳ ବସିଛି, 30 ଲକ୍ଷ ଟଙ୍କାର ଗୋଟେ କଳ ବସିଛି, ତାକୁ ସୁଚାରୁ ରୂପେ ୟୁଜ କରାଯାଉନି, ଯେ କି ସେ ପାଣି ତକ ଯେତେବେଳେ ବର୍ଷା ଟିକେ ହଉଛି ପରିସର ଭିତରେ ଜମି ରହୁଛି। ଆଉ ସବୁଠୁ ବଡ କଥା, 40 ଲକ୍ଷ ବ୍ୟୟରେ ଗୋଟେ ଡ୍ରେନ କରାଯାଇଥିଲା, ଯେ କି କୋଣାର୍କ ମନ୍ଦିରରେ ଯୋଉ ପାଣି ପଶୁଛି ତାକୁ ନିଷ୍କାସନ କରାଯିବ, କିନ୍ତୁ ଡ୍ରେନ ସମ୍ପୂର୍ଣ୍ଣ ରୂପେ
ମିଲନ, ଇଏ ପ୍ରତିଶ୍ରୁତି ଆଗରୁ ଆମେ ଅନେକ ଥର ଶୁଣିଛନ୍ତି। କଥା ହେଉଛି ଇଏ ଚଳିତ ବର୍ଷର ସ୍ଥିତି ନୁହେଁ, ପ୍ରତିବର୍ଷ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ବର୍ଷା ଦିନେ କୋଣାର୍କ ବା ଅର୍କକ୍ଷେତ୍ର ପରିସରରେ। ଏନେଇ ଯେଉଁମାନେ ବିଭାଗୀୟ ଅଧିକାରୀ ଯାହାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ କହିବାକୁ ଗଲେ ଯୋଉ ASI ର ଯୋଉ ମାନେ ଅଫିସର ମାନେ ଅଛନ୍ତି, ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ମୁହଁ ଖୋଲିବାକୁ ସିଧାସଳଖ କହୁଛନ୍ତି, ଆମେ କଣ କରିବୁ, ବର୍ଷାକୁ କିଏ ଅଟକାଇ ପାରିବ? କିନ୍ତୁ ପ୍ରକୃତରେ ଦେଖିବାକୁ ଗଲା ବେଳକୁ ଯୋଉ ପର୍ଯ୍ୟଟକ ଲକ୍ଷ ଲକ୍ଷ ଟଙ୍କା ଟିକେଟ କରୁଛନ୍ତି, ଟିକେଟର ମୂଲ୍ୟ ବର୍ତ୍ତମାନ ବିଦେଶୀ ପର୍ଯ୍ୟଟକଙ୍କୁ 300 ଟଙ୍କା ଦେବାକୁ ପଡୁଛି। ସେମାନେ ଟିକେଟ ଅଲରେଡି କରିସାରିଛନ୍ତି, କିନ୍ତୁ ମନ୍ଦିର ଭିତରେ ପରିଦର୍ଶନ କରିପାରୁନାହାନ୍ତି। ସବୁଠୁ ଦୁଃଖର କଥା ହଉଛି ନା ସେଠି କୌଣସି ବ୍ୟବସ୍ଥା ରହିଛି ଯେ କି କର୍ମଚାରୀ ମାନେ, କୌଣସି କର୍ମଚାରୀ ମାନେ ସେଠି ବର୍ତ୍ତମାନ ଅଛନ୍ତି ଯେ କେମିତି କୋଉ ଉପାୟରେ ବର୍ତ୍ତମାନ ପାଣି ନିଷ୍କାସନ କରାଯିବ ଏବଂ ପର୍ଯ୍ୟଟକ ମାନେ କିପରି ସୁରକ୍ଷିତରେ ଦେଖିପାରିବେ। କିନ୍ତୁ ଏଥିରେ କୌଣସି
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମିଲନ ଆପଣଙ୍କ ଅଧିକ ତଥ୍ୟ ପାଇଁ।